ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପାଳିତ ହେଲା ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ଏବଂ ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଅଶାନ୍ତ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ପ୍ରାଧିକରଣ ସମ୍ମିଳନୀ କକ୍ଷରେ ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଚିନ୍ତାମଣି ପଣ୍ଡା ଅଧ୍ୟକ୍ଷତା କରିବା ସହିତ ଶିଶୁ ଶ୍ରମିକ ନିରୋଧ ଦିବସ ପାଳନର ତାତ୍ପର୍ଯ୍ୟ ଏବଂ ଶିଶୁ ଶ୍ରମିକ ନିରୋଧ ଆଇନ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଶିଶୁ ଶ୍ରମିକ ନିୟୋଜନ ବିରୋଧରେ ଆଇନରେ ଥିବା ବିଭିନ୍ନ ନିୟମ ସହିତ ଉଦ୍ଧାର ହେଉଥିବା ଶିଶୁ ଶ୍ରମିକଙ୍କ ପୁନର୍ବାସ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସେ କହିଥିଲେ। ଏହା ସହିତ ନିଜର ଶିଶୁମାନଙ୍କୁ ଶ୍ରମିକ ଭାବେ ନିୟୋଜିତ କରୁଥିବା ପିତାମାତାଙ୍କୁ ଏହାର ଅପକାରିତା ସମ୍ପର୍କରେ ଅବଗତ ସହ ଶିଶୁ ଶ୍ରମିକ ନିୟୋଜିତ ହେଉଥିବା ସ୍ଥାନମାନଙ୍କରେ ସଚେତନତା ସୃଷ୍ଟି ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ।
ଛୋଟ ପିଲାଙ୍କୁ ଯେଉଁ ସବୁ ଶୋଷଣ, ଛୋଟ ବୟସରେ ଯେଉଁ ଶୋଷଣ କରାଯିବ ଏବଂ ତାଙ୍କୁ ଯେଉଁ ମାନସିକ ନିର୍ଯାତନା ଦିଆଯିବ, ତାଙ୍କୁ ଯେଉଁ ଅବହେଳା କରାଯିବ, ଏ ଅବହେଳାର ପରିଣାମ ଏ ସମାଜ ଦିନେ ନା ଦିନେ ତାକୁ ସେ ପରିଣାମକୁ ଏ ସମାଜ ଭୋଗିବ। ତା କାରଣ କ'ଣ? ଛୋଟବେଳେ ଗୋଟେ ପିଲାର ଯେଉଁ ତାକୁ ଜଣେ ଇଲିଗାଲ ସେକ୍ସ କରିବ, ତାକୁ ଜଣେ ମାନେ ଅମାନସିକ ବ୍ୟବହାର ଦେଖିବ, ସେ ଛୋଟବେଳୁ ଶିଖିଯିବ। ସିଏ ଭବିଷ୍ୟତରେ ଯେତେବେଳେ ବଡ଼ ହେବ, ସେ ସମାଜ ପାଇଁ ମହା ବିପଦ ହେଇ ଠିଆ ହେବ। ସବୁ ପିଲାକୁ ଯଦି ଆପଣ କେୟାର ନ ନେବେ, ଆପଣ ଏ ସମାଜ ରହିପାରିବେନି। ତେଣୁ ଛୋଟ ପିଲା ଯେତେ ସ୍ନେହ ମମତା ପରିବେଶରେ ବଢ଼ିବ, ସିଏ ଭବିଷ୍ୟତରେ ସେଇ ସ୍ନେହ ମମତା ସମାଜକୁ ଦେବ। ଆପଣ ଯଦି ତାକୁ ଶ୍ରମ, ଛୋଟ ପିଲାବେଳେ ଏଟା ଛୋଟ ସାଇକୋଲୋଜି ମୁଁ ଆଗେ ଆରମ୍ଭ କରେ। ଆପଣ ପରିବାର ଭିତରେ ଗୋଟେ ଛୋଟ ପିଲାକୁ ଯେତେ ସ୍ନେହ ଦେଇକି ଗୋଟେ କାମ କରେଇଥିବେ, ତାର ବୁଦ୍ଧିର ବିକାଶ ଘଟିବ। ଧରନ୍ତୁ ବାପା ବ୍ୟାଗ ଆଣିଲେ, ବାପା କ'ଣ ବ୍ୟାଗରେ ଆଣିଛନ୍ତି, ତୁ ଦେଖ କ'ଣ କ'ଣ ବାହାର, ତାକୁ ସବୁ ବାହାର କରିକି ଯାହାର ରଖିବା କଥା ରଖ। ତା ଦ୍ୱାରା ତାର ବୁଦ୍ଧିର, ସେଟା କାମ ନୁହେଁ, ସେଟା ହେଉଛି ତାର ବୁଦ୍ଧି ବିକାଶର ଗୋଟେ ମାଧ୍ୟମ। କିନ୍ତୁ ସେ ଯେତେବେଳେ ଆର୍ନ କରିବାକୁ ଯିବ, ଯାହା ତୁ ରୋଜଗାର କରିବୁ, ସେ ଛୋଟ ପିଲା ଆପଣ ଦେଖିବେ ଯେ କୋଉଠି ବାଣ ଫ୍ୟାକ୍ଟ୍ରିରେ, କୋଉଠି ହୋଟେଲରେ, କୋଉଠି ପର ଘରେ ରହିକିରି ସେମାନେ ଛୋଟ ପିଲାର, ମାନେ ଛୋଟ ପିଲା, ଆପଣ ଛୋଟ ପିଲାର ଯତ୍ନ ନେବେ। ମା ଯାଇଛି ଚାକିରି କରିବାକୁ, ବାପା ଯାଇଛି ଚାକିରି କରିବାକୁ, ଘରେ କେହି ନାହାନ୍ତି, ଗୋଟେ ଛୋଟ ପିଲା ରଖିଛନ୍ତି, ସେ ଛୋଟ ପିଲାର ଦାୟିତ୍ୱ। ଏଇଭଳି ପରିବେଶ ଚାରିଆଡ଼େ ବିଷାକ୍ତ ପରିବେଶ। ତାପରେ ପୁଣି ମଦ ଖାଇ ତ ଘରେ ପିଟାପିଟି, ତେଣୁ ଛୋଟ ପିଲାର ଅବସ୍ଥା ବି ଆହୁରି ସାଂଘାତିକ। ତେଣୁ ଏଇ ପରିବେଶରେ ଇଏ ଗୋଟେ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ, ଆପଣ ଏକାଠି ହେଇଛନ୍ତି ଯେ କିଭଳି ଆମେ ଏହାର ନିରାକରଣ କରିବା। ନିରାକରଣ ସହଜ, କେବଳ ଆନ୍ତରିକତା ଅଭାବ। ନିରାକରଣ ହେଇପାରିବ କେମିତି ନା, ଯୋଉ ସବୁ ପ୍ରାଇଭେଟ ସ୍କୁଲ ଶୋଷୁଛନ୍ତି ବିଭିନ୍ନ ମାଧ୍ୟମରେ, ବିବେକାନନ୍ଦଙ୍କ ନାଁ ଦେଇକି, ଅରବିନ୍ଦ ନାଁ ଦେଇକି, ବିଭିନ୍ନ ପ୍ରକାର ଡିଏଭି ସ୍କୁଲ, ସେମାନେ ସବୁ ଆଗେ 20% ପିଲା, ଏଇ ଯୋଉ ଗରିବ ପିଲା ଯେ ରାସ୍ତାରେ ବୁଲୁଛନ୍ତି, ତାକୁ ଆଗେ ରଖ ହଷ୍ଟେଲରେ, ନହେଲେ ପରମିସନ ଦିଆଯିବନି। ଏମାନେ ଯଦି ସେ ପିଲାକୁ ରଖିବେ, ତାର ଯୋଉ ଷ୍ଟାଣ୍ଡାର୍ଡ, ଏବେ ଆମର Right to Education Act change ହେଇଛି, ତାର ଆମେଣ୍ଡମେଣ୍ଟ ହେଇଛି। ସେ ଆମେଣ୍ଡମେଣ୍ଟରେ କରାହେଇଛି ଯେ ଯୋଉ ସବୁ ଚାଇଲ୍ଡ ଶିକ୍ଷା ଦିଆଯିବ, ସେ ତାର ଷ୍ଟାଣ୍ଡାର୍ଡ ଦେଖି ସେ ଆଡମିସନ ହବ।
ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଡକ୍ଟର ମୃତ୍ୟୁଞ୍ଜୟ ପଣ୍ଡା, ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ମିଶନର ଡିଭିଜନାଲ ମୁଖ୍ୟ ଅମିତ କୁମାର ନାୟକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ବରିଷ୍ଠ ଆଇନଜୀବୀ ଦୀପକ କୁମାର ଦାସ, ଆଇନଜୀବୀ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ ପ୍ରମୁଖ ଯୋଗଦେଇ ଶିଶୁ ଶ୍ରମିକ ନିୟୋଜନ ବିରୋଧରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଆମ ସଂସ୍ଥାରେ ଥିବା ପାରାଲିଗାଲ ଭଲେଣ୍ଟିୟର୍ସ ଆଉ ଏନ୍ଜିଓ ଏବଂ ଏସ୍ଏଚ୍ଜି ଗ୍ରୁପକୁ ନେଇ ଆମେ ଆଜି ଯେଉଁ ଶିଶୁ ଶ୍ରମ ନିରୋଧ ଆଇନ ବିଷୟରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ଶିଶୁମାନଙ୍କୁ କେମିତି ଆମେ ମେନ୍ ଷ୍ଟ୍ରିମ୍, ମୁଖ୍ୟ ସ୍ରୋତରେ ସାମିଲ କରିପାରିବା ଏବଂ ଶିଶୁ ଶ୍ରମିକମାନେ କେମିତି ନିରୋଧ ହେଇପାରିବେ, ବାଲେଶ୍ୱର ଜିଲ୍ଲାରେ କେମିତି ଶିଶୁ ଶ୍ରମିକମାନେ ରହିବେନି, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ ଏବଂ ଏ ତଥ୍ୟଭିତ୍ତିକ କଥା ଆମେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଆମର ପାରାଲିଗାଲ ଭଲେଣ୍ଟିୟରକୁ ଜଣାଇଲେ ଏବଂ ଉପସ୍ଥିତ ଥିବା ଜିଲ୍ଲା ଆସିଷ୍ଟାଣ୍ଟ ଲେବର ଅଫିସର ଏବଂ ଆମ ଡିସିପିଓ ଏବଂ ସିଡବ୍ଲ୍ୟୁସିର ଚେୟାରମ୍ୟାନ ମହୋଦୟ ଉପସ୍ଥିତ ଥିଲେ ଏବଂ ସେମାନେ ବି ସୂଚନା ଦେଲେ କିପରି ବାଲେଶ୍ୱରରୁ ଏ ଶିଶୁ ଶ୍ରମ ନିରୋଧ ଆଇନକୁ ଆମେ କଡ଼ାକଡ଼ି ଲାଗୁ କରିପାରିବା ଆଉ ଶିଶୁ ଶ୍ରମିକ କିନ୍ତୁ ବାଲେଶ୍ୱରରେ ରହିବେନି ଆଉ ଫ୍ରି ଫ୍ରମ୍ ଶିଶୁ ଶ୍ରମିକ ଆମେ କରିପାରିବା। ସେଇଥିପାଇଁ ଯେଉଁ ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ଯିଏ ଆମର ଅଛନ୍ତି, ଆମର ମାନ୍ୟବର ଜିଲ୍ଲା ଜଜ୍ ଅଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ବି କରାହେଉଛି।
ଆଇନରେ ବ୍ୟବସ୍ଥା ଅଛି, ଯେଉଁ ଲୋକ କରିବା ତାକୁ 50,000 ଟଙ୍କା, ଯଦି କେହି ଛୋଟ ପିଲାମାନଙ୍କୁ କାମରେ ନିୟୋଜିତ କରିଥାଏ 50 ବର୍ଷ 50,000 ଟଙ୍କା ଜରିମାନା, ଯଦି ସେ ବାରମ୍ବାର ଏଇସବୁ କାର୍ଯ୍ୟକ୍ରମ କରିବ 3 ବର୍ଷ ଜେଲ୍, ଏସବୁ ଅଛି। ଯଦି ଏସବୁ କାର୍ଯ୍ୟକ୍ରମରେ ଆପଣ ବିଫଳ ହେଲେ ସାଧାରଣ ଲୋକରେ ଆମର ଯେଉଁ ଅଛି ମାନ୍ୟବର ଜିଲ୍ଲା ଆଇନ ପ୍ରାଧିକରଣ ସଂସ୍ଥା ଅଛି, ଏଥିରେ ଯେଉଁ ସଚିବ ଅଛନ୍ତି ପ୍ରିୟରଞ୍ଜନ ଓଝା ମହୋଦୟ ସାର୍, ତାଙ୍କ ସାଙ୍ଗରେ ଯୋଗାଯୋଗ କରିପାରିବେ। ଆପଣ ପାରମାନେଣ୍ଟ ଲୋକ ଚେୟାରମ୍ୟାନ୍ ଅଛନ୍ତି ଚିନ୍ତାମଣି ପଣ୍ଡା ମହୋଦୟ ସାର୍ଙ୍କ ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣ ୱର୍ଷ୍ଟ କେସ୍ରେ ଯଦି କିଛି କୌଣସି ସରକାରୀ ସୁବିଧା ନ ପାଇପାରିଲେ ଏସବୁ କାର୍ଯ୍ୟକ୍ରମ କରିବାରେ ଆମ ସହିତ ଯୋଗାଯୋଗ କଲେ ଆମେ କେମିତି ତାକୁ ନିରାକରଣ କରାଯାଇପାରିବ, କେମିତି ଆମର ବାଲେଶ୍ୱର ଜିଲ୍ଲା ଶିଶୁ ଶ୍ରମିକ ବିହୀନ ହୋଇପାରିବ, ଆମେ ପ୍ରଚେଷ୍ଟାରତ ଏବଂ ଆମେ ଏସବୁ କାର୍ଯ୍ୟକ୍ରମ କରିଚାଲିଛୁ।
ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ପ୍ରିୟରଞ୍ଜନ ଓଝା କାର୍ଯ୍ୟକ୍ରମ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।